ଅନୁଗୁଳ ଜିଲ୍ଲା ତଳମୂଳ ପାଟଣା ସାହିରେ ଗ୍ୟାସ୍ ସିଲିଣ୍ଡର ଫାଟି 5 ଗୁରୁତର ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ। ସୂଚନାରୁ ପ୍ରକାଶ ଯେ ତଳମୂଳ ପାଟଣା ସାହିର ସର୍ବେଶ୍ୱର ସାହୁଙ୍କ ସ୍ତ୍ରୀ ସୁମିତ୍ରା ସାହୁ ଘରେ ମାଛ ଭାଜୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଲିକ୍ ଥିବା ଜାଣିପାରିଥିଲେ ଏବଂ ପୁଅ ସଂଗ୍ରାମ ସାହୁକୁ ଡାକି ଗ୍ୟାସ୍ ଲିକ୍ ହେଉଥିବା କଥା କହିଥିଲେ। ଏହା ଦେଖି ସଂଗ୍ରାମ ଗ୍ୟାସ୍ ସିଲିଣ୍ଡରଟିକୁ ବାହାରକୁ ଫିଙ୍ଗି ଦେଇଥିଲେ, ଯାହାଫଳରେ ଗ୍ୟାସ୍ ଟାଙ୍କିଟି ବାହାରକୁ ନଯାଇ ଘର ଭିତର ଆଡ଼କୁ ଫେରିଆସି ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣରେ ସୁମିତ୍ରା ସାହୁ 48 ବର୍ଷ, ସ୍ୱାମୀ ସର୍ବେଶ୍ୱର ସାହୁ 55 ବର୍ଷ, ବାବୁଲା ସାହୁ 48 ବର୍ଷ, ପୁଅ ରଞ୍ଜିତ ସାହୁ, ପୁତୁରା ସଂଗ୍ରାମ ସାହୁ ଗୁରୁତର ହୋଇଥିବା ବେଳେ ତପସ୍ୱିନୀ ସାହୁ ଆହତ ହୋଇଥିଲେ। ସ୍ଥାନୀୟବାସୀ 6 ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ 3 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଜିତେନ ସାହୁଙ୍କ ରିପୋର୍ଟ, ରୁମାଣୀ ଟିଭି।